ତ ଆମେ ଷ୍ଟାର୍ଟ କରିବା ଏବେ ହେଉଛି, ସରିଥିଲା ଆମର ଡିଫରେନ୍ସ ବିଟୱିନ୍ ପ୍ରୋକାରିଓଟିକ୍ ସେଲ୍ ଆଉ ୟୁକାରିଓଟିକ୍ ସେଲ୍, ସମସ୍ତ ଡିଫରେନ୍ସ ଆମେ ପଢ଼ି ଦେଇଥିଲେ। ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଆମର ୟୁକାରିଓଟିକ୍ ସେଲ୍ ମାନଙ୍କର ଡିଫରେଣ୍ଟ ଷ୍ଟ୍ରକ୍ଚର ବିଷୟରେ ପଢ଼ିବା। ଫାର୍ଷ୍ଟ ଆମେ ତାଙ୍କର କଭରିଂରୁ ଷ୍ଟାର୍ଟ କରିବା। କଭରିଂ ଆମେ ଦୁଇଟା ବିଷୟରେ ପଢ଼ିବା, ଗୋଟେ ହେଉଛି ସେଲ୍ ୱାଲ୍ ଆଉ ଗୋଟେ ସେଲ୍ ମେମ୍ବ୍ରେନ୍ ବିଷୟରେ ପଢ଼ିବା। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ସେଲ୍ ୱାଲ୍ରୁ। ସେଲ୍ ୱାଲ୍ ଦେଖିବା ଫାର୍ଷ୍ଟ, ସେଲ୍ ୱାଲ୍ର ଡିସ୍କଭରି ବିଷୟରେ ଦେଖିବା। ସେଲ୍ ୱାଲ୍ ବିଷୟରେ ପଢ଼ିବା। ତ ସେଲ୍ ୱାଲ୍ର ଡିସ୍କଭରି ଫାର୍ଷ୍ଟ ଦେଖିବା। ସେଲ୍ ୱାଲ୍କୁ ଯିଏ ସେଲ୍ ଡିସ୍କଭର କରିଥିଲେ, ଯେଉଁ ରବର୍ଟ ହୁକ୍ ଯେଉଁ 1665 ମସିହାରେ ଯେଉଁ ସେଲ୍ଟାକୁ ଡିସ୍କଭର କରିଥିଲେ, ସେ ସେଇଟାର ଏଇଭଳିଆ ସେଲ୍ ୱାଲ୍ ହିଁ କେବଳ ଦେଖିଥିଲେ। ତ ଆମେ ଏଇଠି ଲେଖିପାରିବା ସେଲ୍ ୱାଲ୍ ବା discovered by Robert Hooke. Robert Hooke discover କରିଥିଲେ ସେଲ୍କୁ 1665 ମସିହାରେ। ଯେଉଁ ସେଲ୍ଟାକୁ ଡିସ୍କଭର କରିଥିଲେ, ସେ ସେଲ୍ଟା ହେଉଛି ଆକ୍ଚୁଆଲି ସେଲ୍ ୱାଲ୍ଟା ଥିଲା। ତାପରେ ନେକ୍ସଟ ଆମେ ଦେଖିବା ହେଉଛି ଡିସ୍କଭରି ପରେ ୟାର ଅକରେନ୍ସ, କେଉଁ କେଉଁ ଜାଗାରେ ସେଲ୍ ୱାଲ୍ ଆମେ ପାଇବା। ଅକରେନ୍ସ ଯଦି ଦେଖିବା, ଏକରେ ତ ପ୍ରୋକାରିଓଟିକ୍ ମାନଙ୍କର ସେଲ୍ ୱାଲ୍ ଅଛି। ଆମେ ଏଠି ପ୍ରୋକାରିଓଟିକ୍ ମାନଙ୍କ କଥା ଜମାରୁ ଆମେ କହୁନାହାନ୍ତି। ଆମେ କାହା କଥା କହୁଛନ୍ତି ନା ୟୁକାରିଓଟିକ୍ ସେଲ୍ ଯେହେତୁ ପଢ଼ୁଛନ୍ତି, କେବଳ ୟୁକାରିଓଟିକ୍ ସେଲ୍ ଭିତରେ ଦେଖିବା। ତ ୟୁକାରିଓଟିକ୍ର ସମସ୍ତଙ୍କର ସେଲ୍ ୱାଲ୍ ନଥାଏ। ତ କ'ଣ ହେଇଛି, ଆମେ ଦେଖିଛନ୍ତି ୟୁକାରିଓଟିକ୍ ମାନଙ୍କର କିଙ୍ଗଡମ୍ ଯେଉଁ ଅଛି, ଚାରିଟା ୟୁକାରିଓଟିକ୍ କିଙ୍ଗଡମ୍ ଅଛି। ଚାରିଟା ୟୁକାରିଓଟିକ୍ କିଙ୍ଗଡମ୍ କ'ଣ କ'ଣ ନା ଗୋଟେ ହେଉଛି କିଙ୍ଗଡମ୍, ଗୋଟେ କିଙ୍ଗଡମ୍ ପ୍ରୋଟିଷ୍ଟା, ଯେଉଁଠି ଆମେ ରଖିଛେ କାହାକୁ ନା ୟୁନିସେଲୁଲାର ୟୁକାରିଓଟ୍ସ ମାନଙ୍କୁ। ସିଙ୍ଗିଲ୍ ସେଲ୍ ହେଇଥିବ ଆଉ ସେମାନେ ୟୁକାରିଓଟିକ୍ ସେଲ୍ ହେଇଥିବ, ସେମାନଙ୍କୁ ରଖିଛେ, ଲାଇକ୍ ପାରାମେସିୟମ୍, ଏମିବା, ୟୁଗ୍ଲିନା, ଏମାନଙ୍କୁ ଆମେ ରଖିଛେ କେଉଁଠି ନା ପ୍ରୋଟିଷ୍ଟା କିଙ୍ଗଡମ୍ରେ। ତାପରେ ଆମେ ଦେଖିବା ଯେ କିଙ୍ଗଡମ୍ ଏନିମାଲିଆ, ଯେଉଁଠି ଆମେ ଏନିମାଲ ମାନଙ୍କୁ ରଖିଛୁ। Kingdom fungi, ଆମେ ଯେଉଁଠି ଫଙ୍ଗସ୍ ବା ଛତୁମାନଙ୍କ, କବକମାନଙ୍କୁ ରଖିଛୁ। ଆଉ କ'ଣ ନା କିଙ୍ଗଡମ୍ ପ୍ଲାଣ୍ଟାଇ ଆଉ ଗୋଟେ ହେଉଛି। ଏଇଟା ହେଉଛି 1 ନମ୍ବର, ଏଇଟା ହେଉଛି 2 ନମ୍ବର, ଏଇଟା 3 ନମ୍ବର, ଆଉ ଏଇଟା 4 ନମ୍ବର ହେଉଛି କ'ଣ ନା କିଙ୍ଗଡମ୍ ପ୍ଲାଣ୍ଟି। କିଙ୍ଗଡମ୍ ପ୍ଲାଣ୍ଟି, ଯେଉଁଠି ଆମର କେବଳ ଗ୍ରୀନ୍ ପ୍ଲାଣ୍ଟ ମାନଙ୍କୁ ରଖିଛୁ। ତେବେଳେ ଯେଉଁ ପାଞ୍ଚଟା କିଙ୍ଗଡମ୍ ପ୍ରୋଟିଷ୍ଟା, ଏନିମାଲିଆ, ଫଞ୍ଜି ଆଉ ପ୍ଲାଣ୍ଟି, ଏ ଯେଉଁ ଚାରିଟା କିଙ୍ଗଡମ୍ ଅଛି, ଚାରିଟା କିଙ୍ଗଡମ୍ ହେଉଛି ୟୁକାରିଓଟିକ୍ କିଙ୍ଗଡମ୍। ୟୁକାରିଓଟିକ୍ ମାନଙ୍କର ଏମାନେ ସମସ୍ତେ ହେଉଛନ୍ତି, ଏମାନଙ୍କ ସେଲ୍କୁ ଯଦି ଦେଖିବା, ସମସ୍ତେ ହେଉଛନ୍ତି ୟୁକାରିଓଟ୍ ସେମାନେ। ତ ଏଇ ଯେଉଁ ୟୁକାରିଓଟିକ୍ ଅଛନ୍ତି, ଏମାନଙ୍କ ଭିତରୁ କିଛି ପ୍ରୋଟିଷ୍ଟା ମାନଙ୍କର ଦେଖାଯାଏ ସେଲୱାଲ୍, କିଛି ଫଞ୍ଜି ମାନଙ୍କର ଦେଖାଯାଏ। ସବୁ ଫଞ୍ଜି ମାନଙ୍କର ସେଲୱାଲ୍ ଦରକାର ନା ଦେଖାଯାଏ, ଆଉ ପ୍ଲାଣ୍ଟ ମାନଙ୍କର ସେଲୱାଲ୍ ଦେଖାଯାଏ। ମାନେ କିଛି ପ୍ରୋଟିଷ୍ଟା ମାନଙ୍କ ସେଲ୍ରେ, କିଛି ଫଞ୍ଜିର ସେଲ୍ରେ, ଆଉ କିଛି ପ୍ଲାଣ୍ଟି ସେଲ୍ର ଦେଖାଯାଏ। କିଛି ପ୍ରୋଟିଷ୍ଟା ମାନଙ୍କର ସେଲୱାଲ୍ ଦେଖାଯାଏନି କି ଏନିମାଲ୍ ମାନଙ୍କର ଜମାରୁ ସେଲୱାଲ୍ ଦେଖାଯାଏନି। ତ ସେଲୱାଲ୍ ଏବସେଣ୍ଟ କେଉଁଠି ନା ୟୁକାରିଓଟିକ୍ ମାନଙ୍କ ଭିତରୁ କିଛି ପ୍ରୋଟିଷ୍ଟା ମାନଙ୍କର ହେଉଛି ସେଲୱାଲ୍ ଏବସେଣ୍ଟ, ଆଉ କିଛି ଆଉ ଏନିମାଲ୍ ମାନଙ୍କର ସେଲୱାଲ୍ ହେଉଛି ଏବସେଣ୍ଟ। ତ ଆମେ ଦେଖିବା ହେଉଛି ଏଇ ଯେଉଁ ଚାରିଟା କିଙ୍ଗଡମ୍, ଏଇଟା ହେଉଛନ୍ତି ୟୁକାରିଓଟିକ୍ ମାନଙ୍କର କିଙ୍ଗଡମ୍। ପ୍ରୋକାରିଓଟିକ୍ ମାନଙ୍କର କିଙ୍ଗଡମ୍ ଗୋଟେ ଅଛି, ଆମେ ସେଠି ମେନସନ୍ କରିବା କଥା ନୁହେଁ, ତଥାପି ମୁଁ ଆଉ ଥରେ କହିଦେଉଛି ଯେ ପ୍ରୋକାରିଓଟିକ୍ ମାନଙ୍କର କିଙ୍ଗଡମ୍ କିଏ ନା କିଙ୍ଗଡମ୍ ମୋନେରା। କିଙ୍ଗଡମ୍ ମୋନେରା, ଏଇଟା ଏ ବିଷୟରେ ଆମେ ଦେଖୁନାହାନ୍ତି, କାହିଁକିନା ଆମେ ୟୁକାରିଓଟିକ୍ ସେଲ୍ର ଡିଫରେଣ୍ଟ ଷ୍ଟ୍ରକ୍ଚର ବିଷୟରେ ପଢ଼ିଛନ୍ତି, ସେଲୱାଲ୍ ବିଷୟରେ ପଢ଼ିଛନ୍ତି। ତ ଏଇଭଳିଆ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଅଛି, ଏଇଠି କେବଳ ପ୍ରୋକାରିଓଟିକ୍ ମାନଙ୍କୁ ରଖାହେଇଛି। ତ ବର୍ତ୍ତମାନ ଦେଖିବା ଅଖରେନ୍ସରେ କେଉଁ କେଉଁ ଜାଗାରେ ଅଛି ସେଲୱାଲ୍ ଅଛି ନା ସେଲୱାଲ୍ ପ୍ରେଜେଣ୍ଟ କେଉଁଠି ଅଛି ଆଉ ଏବସେଣ୍ଟ କେଉଁଠି ଅଛି ଆମେ ଦେଖିବା। ତ ଏଇ ଯେଉଁ ଦେଖିବା ଆମେ ସେଲୱାଲ୍ କେଉଁଠି ପ୍ରେଜେଣ୍ଟ ଅଛି ନା ଫାର୍ଷ୍ଟ ଦେଖିବା ପ୍ରେଜେଣ୍ଟ କେଉଁଠି ଅଛି ନା Present in some protist, କିଛି ପ୍ରୋଟିଷ୍ଟା ମାନଙ୍କର ଦେଖାଯାଏ। ସମ୍ ପ୍ରୋଟିଷ୍ଟା, ପ୍ରୋଟିଷ୍ଟାଟା ହେଉଛି କିଙ୍ଗଡମ୍, ସେ ମେମ୍ବରମାନଙ୍କୁ କୁହାଯାଏ ପ୍ରୋଟିଷ୍ଟ। ତ ସମ୍ ପ୍ରୋଟିଷ୍ଟ ମାନଙ୍କର, କିଛି ପ୍ରୋଟିଷ୍ଟ ମାନଙ୍କର ଦେଖାଯାଏ। ଏକ୍ଜାମ୍ପଲ୍ ଆମେ ଗୋଟେ ନେବା ୟୁଗ୍ଲିନା। ୟୁଗ୍ଲିନା ଗୋଟେ ପ୍ରୋଟିଷ୍ଟ, ଗୋଟେ ୟୁନିସେଲୁଲାର ୟୁକାରିଓଟିକ୍ ଯାହାର ସେଲୱାଲ୍ ଅଛି। ତ ଏମାନଙ୍କର ସେଲୱାଲ୍ ଅଛି କି ସମ୍ ପ୍ରୋଟିଷ୍ଟ ଦେଖିଲେ। ତାପରେ ଅଲ୍ ପ୍ଲାଣ୍ଟ ସେଲ୍, ସବୁ ପ୍ଲାଣ୍ଟ ସେଲ୍ ମାନଙ୍କର, ଅଲ୍ ପ୍ଲାଣ୍ଟ ସେଲ୍ ସମସ୍ତଙ୍କର ସେଲୱାଲ୍ ଅଛି। ଅଲ୍ ଫଙ୍ଗାଲ ସେଲ୍, ସବୁ ଫଞ୍ଜି ମାନଙ୍କର ସେଲ୍କୁ କୁହାଯାଏ fungal cell. All fungal cell ସେମାନଙ୍କର ବି କ'ଣ ଅଛି? ସେଲୱାଲ୍ ଅଛି। ତ ଏଇମାନଙ୍କର ସେଲୱାଲ୍ ଅଛି, ପ୍ଲାଣ୍ଟର ସେଲୱାଲ୍ ଅଛି, ଫଞ୍ଜିର ସେଲୱାଲ୍ ଅଛି, ଆଉ କିଛି ପ୍ରୋଟିଷ୍ଟ ମାନଙ୍କର ସେଲୱାଲ୍ ଅଛି। ନେକ୍ସଟ ଦେଖିବା ହେଉଛି ଆମେ ଏବସେଣ୍ଟ ଇନ୍, କେଉଁ କେଉଁ ଜାଗାରେ ଏବସେଣ୍ଟ ଅଛି ସେଲୱାଲ୍, କେଉଁ କେଉଁ ଜାଗାରେ ଏବସେଣ୍ଟ ଅଛି। ତ ଏବସେଣ୍ଟ ଇନ୍, ସେଲୱାଲ୍ଟା ଏବସେଣ୍ଟ ଇନ୍ କେଉଁଠି ନା ସମ୍ ଅଫ୍ the ପ୍ରୋଟିଷ୍ଟ। ଅଲଗା କିଛି ପ୍ରୋଟିଷ୍ଟ ଅଛନ୍ତି ସେମାନଙ୍କର ସେଲୱାଲ୍ ନାହିଁ। ସମ୍ ଅଫ୍ the ପ୍ରୋଟିଷ୍ଟ କ'ଣ ଏକ୍ଜାମ୍ପଲ୍ ଆମେ ନେବା ଗୋଟେ ଏମିବା। ଏମିବାଟା ହେଉଛି ଏନିମାଲ୍ ଲାଇକ୍ ପ୍ରୋଟିଷ୍ଟ। ତ ଏମିବାରେ କ'ଣ ନଥାଏ ନା ସେଲୱାଲ୍ ନଥାଏ, ଏମିବାରେ ସେଲୱାଲ୍ ନଥାଏ। ତାପରେ ଆମେ ଦେଖିବା ସମ୍ ଅଫ୍ the ପ୍ରୋଟିଷ୍ଟ ପରେ ଏନିମାଲ୍ ମାନଙ୍କର ଟୋଟାଲି ହେଉଛି ସେଲୱାଲ୍ ନଥାଏ। Animal cells, all animal cells ଆମେ କେଉଁଠି ୟାର ସେଲୱାଲ୍ ପାଇବେନି। ତ cell wall present in plant cell, animal cell absent, fungal cell present, animal cell absent. କିଛି ପ୍ରୋଟିଷ୍ଟ ମାନଙ୍କର ଅଛି ଆଉ କିଛି ପ୍ରୋଟିଷ୍ଟ ମାନଙ୍କର ନାହିଁ ହେଉଛି ସେଲୱାଲ୍। ତାପରେ ଆମେ ଦେଖିବା ହେଉଛି ଏଇଟା ହେଉଛି ଅକରାନ୍ସ ପରେ। ତାପରେ ଦେଖିବା ଆମେ ଷ୍ଟ୍ରକ୍ଚର ଅଫ୍ ସେଲୱାଲ୍, ସେଲୱାଲ୍ର ଷ୍ଟ୍ରକ୍ଚର ବିଷୟ। ସେଲୱାଲ୍ର ଷ୍ଟ୍ରକ୍ଚର ଦେଖିବା। ଏ ଯେଉଁ ସେଲୱାଲ୍ ଅଛି, ଇଏ ମେନଲି ତିନିଟା କମ୍ପୋନେଣ୍ଟକୁ ନେଇ ତିଆରି। ତିନିଟା କମ୍ପୋନେଣ୍ଟ ଅଛି ସେଲୱାଲ୍ର, ଥ୍ରୀ କମ୍ପୋନେଣ୍ଟସ୍ ବା ତିନିଟା ଲେୟାର ଅଛି। କ'ଣ କ'ଣ ଦେଖିବା ନା ଫାର୍ଷ୍ଟରେ ଆମେ ପଢ଼ିବା କାହା ବିଷୟରେ ନା ମିଡ଼ିଲ୍ ଲାମେଲା ବିଷୟରେ। ସବୁଠାରୁ ଆଉଟର କଭରିଂ ହେଉଛି ମିଡ଼ିଲ୍ ଲାମେଲା, ସେଲୱାଲ୍ର ଗୋଟେ ପାର୍ଟ ମିଡ଼ିଲ୍ ଲାମେଲା। ଦୁଇ ନମ୍ବର ଆମେ ପଢ଼ିବା ହେଉଛି ପ୍ରାଇମେରୀ ୱାଲ୍। ସବୁ ସେଲ୍ ମାନଙ୍କର ଏଇ ପ୍ରାଇମେରୀ ୱାଲ୍ ଥାଏ। କିଛି ସେଲ୍ ମାନଙ୍କର, କିଛି ମ୍ୟାଚ୍ୟୁର ସେଲ୍ ମାନଙ୍କର କ'ଣ ଥାଏ ନା ସେକେଣ୍ଡାରୀ ୱାଲ୍ ଥାଏ। ତ ଏଭଳିଆ ତିନିଟା କମ୍ପୋନେଣ୍ଟ ଆମେ ପାଇବା, ମିଡ଼ିଲ୍ ଲାମେଲା, ପ୍ରାଇମେରୀ ୱାଲ୍ ଆଉ ସେକେଣ୍ଡାରୀ ୱାଲ୍। ଆମେ ଷ୍ଟାର୍ଟ କରିବା କାହା ପାଖରୁ ନା ଏଇ ମିଡ଼ିଲ୍ ଲାମେଲା ପାଖରୁ ଆମେ ଷ୍ଟାର୍ଟ କରିବା। ମିଡ଼ିଲ୍ ଲାମେଲାଟା ଆକ୍ଚୁଆଲି କ'ଣ ଆମେ ସେଇଟା ଦେଖିବା। ଲାମେଲା ତା ପ୍ଲୁରାଲ ଫର୍ମରେ ଲାମିଲି। ତ ଆମେ ଦେଖିବା ଗୋଟେ ସେଲ୍କୁ ଦେଖିବା, ଦୁଇଟା ସେଲ୍କୁ ଦେଖିବା, ଦୁଇଟା ସେଲ୍ର ମିଡ଼ିଲ୍ ଲାମେଲା କେଉଁଟା ଆମେ ଦେଖିବା। ମୁଁ ଏଠି ବହୁତ ଗୁଡ଼ା ସେଲ୍ କାଟିଛି। ଏଇଟା ଗୋଟେ ସେଲ୍, ଏଇ ସେଲ୍ର ନାଁ ହେଉଛି ଏ ସେଲ୍। ଏ ସେଲ୍ର ନାଁ ଏ ସେଲ୍, ତାର ସେଲ୍ ୱାଲ୍ ଥିବ। ଏଇଠି ଯେଉଁ ସେଲ୍ ଅଛି, ଏଇ ସେଲ୍ଟା ମୁଁ କାଟୁଛି, ଏଇଟା ହେଉଛି ତାର ବି ସେଲ୍। ଏଇଟା ହେଉଛି ତାର ସି ସେଲ୍, ଏଇଟା ହେଉଛି ଡି ସେଲ୍। ତ ଏଇଟା ବି, ଏଇଟା ସି, ଏଇଟା ଡି। ଦୁଇଟା ପାଖାପାଖି ଥିବା ସେଲ୍କୁ ଆମେ ଦେଖିବା, ତା ମଝିରେ ଗୋଟେ କମନ୍ ୱାଲ୍ ଅଛି। ଏଇ ଯେଉଁ ଦୁଇଟା ସେଲ୍ ପାଇଁ ଏଇଟା ହେଉଛି କମନ୍ ୱାଲ୍, ମିନ୍ସ ୟା ପାଇଁ ଏ ସେଲ୍ ପାଇଁ ବି କମନ୍, ଏ ସେଲ୍ ପାଇଁ ବି କମନ୍। ଦୁଇଟା ପାଖାପାଖି ବା ଆଡ଼ଜାସେଣ୍ଟ ସେଲ୍ ମଝିରେ ଗୋଟେ କମନ୍ ୱାଲ୍ ଅଛି। ସେ କମନ୍ ସେଲ୍ ୱାଲ୍କୁ ଆମେ କହିବା ମିଡ଼ିଲ୍ ଲାମେଲା। ସେଭଳିଆ ଏ ଆଉ ସି ଭିତରେ ଦେଖିବା, ଗୋଟେ କମନ୍ ୱାଲ୍ ଅଛି, ଯେ ଏର ବି ସେଲ୍ ୱାଲ୍କୁ ରିପ୍ରେଜେଣ୍ଟ କରୁଛି, ବିର ସେଲ୍ ୱାଲ୍କୁ ବି ରିପ୍ରେଜେଣ୍ଟ କରୁଛି। ତ ଏଇଟା କହିବା ଏ ଆଉ ସି ଭିତରେ ମିଡ଼ିଲ୍ ଲାମେଲା। ତ ଏଇଠି ଦେଖିବା ହେଉଛି ବି ଆଉ ସି ଭିତରେ ଏଇଟା ହେଉଛି ମିଡ଼ିଲ୍ ଲାମେଲା। ତ ଦୁଇଟା କମନ୍, ଏଇଟା ହେଉଛି ସି ଆଉ ଡି ଭିତରେ ମିଡ଼ିଲ୍ ଲାମେଲା। ତ ଏଇ ମିଡ଼ିଲ୍ ଲାମେଲାଟା କ'ଣ? ମିଡ଼ିଲ୍ ଲାମେଲାଟା ହେଉଛି କମନ୍ ୱାଲ୍। ମିଡ଼ିଲ୍ ଲାମେଲାଟା ହେଉଛି common wall between two adjacent। Adjacent ମାନେ ଆମେ ବୁଝିବା ପାଖାପାଖି, ପାଖାପାଖି ଅଛନ୍ତି ଯେଉଁ ସେଲ୍। ତ ସେଇଟା ହେଉଛି କ'ଣ? ଆଡ଼ଜାସେଣ୍ଟ ସେଲ୍। ତ ଫାର୍ଷ୍ଟ ପଏଣ୍ଟ ଆମେ ଜାଣିବା ହେଉଛି ଏଇଟା ହେଉଛି common wall between two adjacent cell। Adjacent cell ମାନଙ୍କର ସାଇଡ଼୍ରେ ଯେଉଁ ୱାଲ୍ ଅଛି, ସରି, ମଝିରେ ଦୁଇଟା ପାଖାପାଖି ଥିବା ସେଲ୍ରେ ଯେଉଁ ମଝିରେ ଯେଉଁ ୱାଲ୍ ଅଛି, ତାକୁ କହିବା ଆମେ ମିଡ଼ିଲ୍ ଲାମେଲା। ଦୁଇ ଜଣ ପାଇଁ କମନ୍। ତାପରେ ବି ଏମାନଙ୍କର ପ୍ରାଇମେରୀ ୱାଲ୍ ଅଛି, ୟାର ପ୍ରାଇମେରୀ ୱାଲ୍ ଅଛି, ୟାର ସେକେଣ୍ଡାରୀ ୱାଲ୍ ଥାଇପାରେ। ୟାର ଭିତରୁ ଗୋଟେ ୱାଲ୍ ଅଛି ଏମିତି, ୟାକୁ କୁହାଯାଏ ହେଉଛି ସେକେଣ୍ଡାରୀ ୱାଲ୍। ଏଇଟା ହେଉଛି ସେକେଣ୍ଡାରୀ ୱାଲ୍। ଯଦି ସେକେଣ୍ଡାରୀ ୱାଲ୍ ସମସ୍ତଙ୍କର ଥାଇପାରେ, ନଥାଇପାରେ। ଏଠି ବି ସେକେଣ୍ଡାରୀ ୱାଲ୍ ଅଛି। ସମସ୍ତଙ୍କର ନିଜର ନିଜର ପ୍ରାଇମେରୀ ୱାଲ୍, ସେକେଣ୍ଡାରୀ ୱାଲ୍ ଅଛି, କିନ୍ତୁ ଗୋଟେ ୱାଲ୍କୁ ସେମାନେ ଦୁଇଟା ସେଲ୍, ପାଖାପାଖି ଥିବା ସେଲ୍ ଭାଗ କରିକି ନେଉଛନ୍ତି। ସେଇ ୱାଲ୍ଟାକୁ ଆମେ କ'ଣ କହିବା? ମିଡ଼ିଲ୍ ଲାମେଲା। ଏ ମିଡ଼ିଲ୍ ଲାମେଲାଟା ବୁଝିବା ପାଇଁ ଆଉ ଗୋଟେ ଚିତ୍ର କାଟିବା ଆମେ ଯେ ମିଡ଼ିଲ୍ ଲାମେଲାଟା କ'ଣ। ଏଇଟା ଧର ହେଉଛି ଏଇଟା ପ୍ରାଇମେରୀ, ଏଇଟା ହେଉଛି ସେକେଣ୍ଡାରୀ ୱାଲ୍ ଭିତରେ ଯିଏ ଅଛି। ଆଉ ଏଇଟା ଯେଉଁ ଉପରେ ଅଛି, ସେଇଟା ହେଉଛି ତାର ବ୍ଲାକ୍ କଲର୍ଟା ଅଛି, ସେ ହେଉଛି ପ୍ରାଇମେରୀ ୱାଲ୍। ବ୍ଲାକ୍ କଲର୍ ଯେଉଁଟା ଅଛି, ସେଇଟା ହେଉଛି ତାର ପ୍ରାଇମେରୀ ୱାଲ୍। ଏଇଟା ତାର ପ୍ରାଇମେରୀ ୱାଲ୍। ତ ସମସ୍ତଙ୍କର ନିଜ ନିଜର ପ୍ରାଇମେରୀ ୱାଲ୍ ଅଛି, ନିଜ ନିଜର ସେକେଣ୍ଡାରୀ ୱାଲ୍ ବି ଅଛି। କିନ୍ତୁ ଏଇ ଯେଉଁ ସମସ୍ତଙ୍କ ଭିତରେ ଯଦି ମିଡ଼ିଲ୍ ଲାମେଲାଟା ଦେଖିବା, ମିଡ଼ିଲ୍ ଲାମେଲାଟା ଦୁଇଟା ସେଲ୍ ପାଇଁ କମନ୍, ଦୁଇଟା ପାଖାପାଖି ସେଲ୍ ପାଇଁ ଥିବା ମଝିରେ ଅଛି। ମାନେ ଏଇଟା ଏଇ ଯେଉଁ ମିଡ଼ିଲ୍ ଲାମେଲାଟା, ଇଏ ଏ ସେଲ୍ର ବି ମିଡ଼ିଲ୍ ଲାମେଲା, ବି ସେଲ୍ର ବି ମିଡ଼ିଲ୍ ଲାମେଲା। ତ ଦୁଇଟା ସେଲ୍ ପାଖାପାଖି ଥିବା ସେଲ୍ ଭିତରେ ଯେ କମନ୍ ୱାଲ୍ ଅଛି, ତାକୁ ଆମେ ମିଡ଼ିଲ୍ ଲାମେଲା ବୋଲି କହୁ। ମିଡ଼ିଲ୍ ଲାମେଲା ମାନେ ଦୁଇଟା ଆଡ଼ଜେସେଣ୍ଟ ସେଲ୍ ଭିତରେ ଥିବା କମନ୍ ୱାଲ୍ଟାକୁ କହୁଛେ ଆମେ, ଏଇଟା ହେଉଛି ମିଡ଼ିଲ୍ ଲାମେଲା। ଆଉ ଗୋଟେ ଚିତ୍ର ଦେଖିବା ମିଡ଼ିଲ୍ ଲାମେଲାକୁ ବୁଝିବା ପାଇଁ। ଆଉ ଗୋଟେ ଚିତ୍ର କ'ଣ ଦେଖିବା ନା, ମିଡ଼ିଲ୍ ଲାମେଲାକୁ ବୁଝିବା ପାଇଁ ଆମେ ଫାଷ୍ଟ ହେଉଛି ଦେଖିବା ଦୁଇଟା ସେଲ୍ କାଟିବା। ଧର ଏଇଠି ଅଛି ସେଲ୍ ଏ, ଏଠି ଅଛି ସେଲ୍ ବି। ଏଇ ସେଲ୍ ଆଉ ସେଲ୍ ବି ଭିତରେ ଦେଖିବା କମନ୍ ୱାଲ୍ଟାକୁ କେମିତି ମିଡ଼ିଲ୍ ଲାମେଲା କୁହାଯାଏ। ତ ଏଇଠି ସେଲ୍ ୱାଲ୍ର ଏଇଟା ହେଉଛି ସେକେଣ୍ଡାରୀ ୱାଲ୍। ସେକେଣ୍ଡାରୀ ୱାଲ୍ଟାକୁ ମୁଁ ଏମିତି ଗାର ଗାର ପକେଇକି ଲେଖିଲି। ଏଇଟା ହେଉଛି ଆମେ ବୁଝିବା ହେଉଛି ସେକେଣ୍ଡାରୀ ୱାଲ୍। ଏଇଟା ହେଉଛି ବି ସେଲ୍ର ସେକେଣ୍ଡାରୀ ୱାଲ୍। ଏଇଟା ହେଉଛି ବି ସେଲ୍ର ସେକେଣ୍ଡାରୀ ୱାଲ୍। ଏଇଟା ହେଉଛି ଏ ସେଲ୍ର ସେକେଣ୍ଡାରୀ ୱାଲ୍। ଏପଟିକି ଅଛି ଏ ସେଲ୍, ଏଟାକୁ ଏ ସେଲ୍ ବୋଲି ଆମେ ଲେଖିବା। ଏଇଟା ହେଉଛି ବି ସେଲ୍, ବି ସେଲ୍ ବୋଲି ଲେଖିବା। ତ ଏ ଦୁଇଟା ସେଲ୍ ଅଛି। ଏ ଦୁଇଟା ସେଲ୍, ଏଇଟା ହେଉଛି ଦୁଇଟା ପ୍ରାଇମେରୀ ୱାଲ୍, ନା ସରି, ସେକେଣ୍ଡାରୀ ୱାଲ୍। ସେକେଣ୍ଡାରୀ ୱାଲ୍ ଚାରିପଟେ ଥାଇ ହେଉଛି ପ୍ରାଇମେରୀ ୱାଲ୍। ଏ ପ୍ରାଇମେରୀ ୱାଲ୍ଟାକୁ ମୁଁ ଡଟ୍ ଡଟ୍ ଦେଇକି ଲେଖିବି। ଏଇଟା ହେଉଛି ପ୍ରାଇମେରୀ ୱାଲ୍। ସେଠି ବି ସେଭଳିଆ ପ୍ରାଇମେରୀ ୱାଲ୍ ଥିବ। ଏଇଟା ହେଉଛି ଏ ସେଲ୍ର ପ୍ରାଇମେରୀ ୱାଲ୍। ଏପଟେ ମୁଁ କାଟିବି ବି ସେଲ୍ର ପ୍ରାଇମେରୀ ୱାଲ୍। ଏଇଟା ହେଉଛି ବି ସେଲ୍ର ପ୍ରାଇମେରୀ ୱାଲ୍। ବୁଝିଲେ? ଏଇଟା ବି ସେଲ୍ର ପ୍ରାଇମେରୀ ୱାଲ୍, ଏଇଟା ହେଉଛି ଏ ସେଲ୍ର ପ୍ରାଇମେରୀ ୱାଲ୍। ତା ମଝିରେ ଦେଖିବା ଗୋଟେ କମନ୍ ୱାଲ୍ ଅଛି, ଯେଉଁଟା ମୁଁ ରେଡ଼୍ କଲର୍ର କାଟୁଛି, ସେଇଟା ହେଉଛି ମିଡ଼ିଲ୍ ଲାମେଲା। ଏଇଟା ଦୁଇ ଜଣଙ୍କର ହେଉଛି ମିଡ଼ିଲ୍ ଲାମେଲା। ଏଇଠୁ ଏତିକି ଯେଉଁ ଷ୍ଟ୍ରକ୍ଚର୍ ଅଛି, ଏ ଦୁଇ ଜଣଙ୍କ ଭିତରେ କମନ୍। ଏ ସେଲ୍ର ବି ମିଡ଼ିଲ୍ ଲାମେଲା, ଏଇଟା ବି ସେଲ୍ର ବି ମିଡ଼ିଲ୍ ଲାମେଲା। ଏଇଟାକୁ ଆମେ କହିବା ହେଉଛି ମିଡ଼ିଲ୍ ଲାମେଲା। ତ ଏଇ ମିଡ଼ିଲ୍ ଲାମେଲା ବିଷୟରେ ଜାଣିଲେ ଯେ ଦୁଇଟା ପାଖାପାଖି ଥିବା ସେଲ୍ ଭିତରେ, ଦୁଇଟା ଏ ସେଲ୍ ଆଉ ବି ସେଲ୍ ଭିତରେ ଯେ କମନ୍ ୱାଲ୍ ଅଛି, ଯେ ଏ ସେଲ୍ର ବି ୱାଲ୍, ବି ସେଲ୍ର ବି ୱାଲ୍, ସେଇଭଳିଆ କମନ୍ ୱାଲ୍ଟାକୁ ଆମେ କ'ଣ କହୁଛେ ନା ମିଡ଼ିଲ୍ ଲାମେଲା କହୁଛେ। ମିଡ଼ିଲ୍ ଲାମେଲାର ଏଇଗୁଡ଼ା ହେଉଛି, ଏଇଟା କ'ଣ ନା ଏଇଟା ହେଉଛି ଫାଷ୍ଟ ହେଉଛି ସେକେଣ୍ଡାରୀ ୱାଲ୍ ଅଛି ଭିତର ଆଡ଼କୁ। ଏଇଟା ହେଉଛି ବି ସେଲ୍ର ସେକେଣ୍ଡାରୀ ୱାଲ୍, ଏପଟେ ଅଛି ଏ ସେଲ୍ର ସେକେଣ୍ଡାରୀ ୱାଲ୍। ମୁଁ ଗୋଟେ ଜାଗାରେ ଲେଖୁଛି। ଏଇଟା ହେଉଛି primary wall, secondary wall, ତାପରେ ଅଛି କମନ୍ ୱାଲ୍ ଗୋଟେ ଦୁଇଟା ସେ ପାଖାପାଖି ସେଲ୍ ଭିତରେ, ତ ସେଇଟା ହେଉଛି କୁହାଯାଉଛି ମିଡ଼ିଲ୍ ଲାମେଲା। ତ ଆମେ ଗୋଟେ ଚିନ୍ତା କରିବା, ଗୋଟେ ଜିନିଷ, ଗୋଟେ ଫ୍ରୁଟ୍ ଅଛି। ଏଇଟା ଯଦି ଫ୍ରୁଟ୍ ଅଛି, ଗୋଟେ ଫଳ ଅଛି, ଏଇଟା ଗୋଟେ ସେଉଟା ଫଳଟା ଅଛି। ତ ଏଇ ଫଳର କ'ଣ ହେଇଛି? ଏ ଫଳର ଯେଉଁ ସୁପରଫିସିଆଲ ସେଲ୍, ଉପରେ ଯେଉଁ ସେଲ୍ ଅଛନ୍ତି, ମାନେ ଏଇଠି ଯେଉଁ ସେଲ୍ ମାନେ ଅଛନ୍ତି, ଏଇଠି ଧର ଗୋଟେ ସେଲ୍ ଅଛି, ଏଇ ସେଲ୍ର ବାହାର ପଟିକି କିଛି ସେଲ୍ ନାହିଁ। ସୁପରଫିସିଆଲ ସେଲ୍ ବା ସର୍ଫେସ୍ରେ ଥିବା ସେଲ୍ ମାନଙ୍କର ବାହାର ପଟେ ଯେହେତୁ ଗୋଟେ ସେଲ୍ ନାହିଁ, ତ ଏଇମାନଙ୍କ କେସ୍ରେ ଏ ଯେଉଁ ସୁପରଫିସିଆଲ ସେଲ୍ ବା ସର୍ଫେସ୍ ସେଲ୍ରେ ଆମେ କ'ଣ ପାଇବା ନା ସେଲ୍ ୱାଲ୍ଟା ଏବସେଣ୍ଟ ପାଇବା। ତ cell wall is absent in superficial cell ବା ସର୍ଫେସ୍ ସେଲ୍ରେ ଆମେ middle lamella absent, middle lamella absent ଆମେ ପାଇବା, କାହିଁକିନା ତା ସାଇଡ଼୍ରେ ସରାଉଣ୍ଡିଂରେ ସେଲ୍ ନାହିଁ। ଯଦି ସେଲ୍ ନାହିଁ, ଆମେ କହିଲେ ଦୁଇଟା ସେଲ୍ ଭିତରେ କମନ୍ ୱାଲ୍ ହେଉଛି ମିଡ଼ିଲ୍ ଲାମେଲା, କିନ୍ତୁ ଯେହେତୁ ଏମାନଙ୍କର ସେଲ୍ ନାହିଁ, ତ ଏମାନଙ୍କର ମିଡ଼ିଲ୍ ଲାମେଲା ଉପରେ ୟା ପାଖରେ ସେଲ୍ ନାହିଁ, ତ ଏମାନଙ୍କର ମିଡ଼ିଲ୍ ଲାମେଲା ଏ ସୁପରଫିସିଆଲ ସେଲ୍ର ଉପର ସାଇଡ଼୍ରେ ବା ସର୍ଫେସ୍ ସେଲ୍ ମାନଙ୍କର ଉପର ସାଇଡ଼୍ରେ ଆମେ କ'ଣ ପାଇବାନି ନା ଆମେ ପାଇବାନି ହେଉଛି କ'ଣ ନା ମିଡ଼ିଲ୍ ଲାମେଲା ପାଇବାନି। ସେକେଣ୍ଡ ଥାର୍ଡ଼ କଥା ହେଉଛି, ଆମେ ଫାର୍ଷ୍ଟ ଦେଖିଲେ ମିଡ଼ିଲ୍ ଲାମେଲା କ'ଣ, ଇଏ କେଉଁଠି ଦେଖାଯାଏନି ଦେଖିଲେ। ତାପରେ ଦେଖିବା ଏଇଟା କେଉଁଥିରେ ତିଆରି। ଏ ଯେଉଁ ମିଡ଼ିଲ୍ ଲାମେଲାଟା ଅଛି ଥାର୍ଡ଼ ପଏଣ୍ଟରେ, ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଏଇଟା ଫାର୍ଷ୍ଟ ପଏଣ୍ଟ ଯେଉଁ ହେଉଛି ଆଡ଼ଜାସେଣ୍ଟ ସେଲ୍ ଭିତରେ କମନ୍ ୱାଲ୍ଟା। ତାପରେ ଆମେ ଥାର୍ଡ଼ ପଏଣ୍ଟଟା ଦେଖିବା, ଏଇଟା କେଉଁଥିରେ ତିଆରି, ଏଇଟା କେଉଁଥିରେ ତିଆରି, ମିଡ଼ିଲ୍ ଲାମେଲାଟା କେଉଁଥିରେ ତିଆରି ନା ଇଏ ହେଉଛି calcium, made up of calcium and magnesium pectate. Calcium ଆଉ ମାଗ୍ନେସିୟମ୍ ପେକ୍ଟେଟ୍ରେ ଇଏ ତିଆରି। କ୍ୟାଲସିୟମ୍ ଆଉ ମାଗ୍ନେସିୟମ୍ ପେକ୍ଟେଟ୍ରେ ଇଏ ହେଉଛି ଆମର ମିଡ଼ିଲ୍ ଲାମେଲାଟା ତିଆରି। ତ ଏଇଟା ହେଉଛି ଗଲା ମିଡ଼ିଲ୍ ଲାମେଲା ବିଷୟରେ, କେଉଁଥିରେ ତିଆରି। ଏଇ ମିଡ଼ିଲ୍ ଲାମେଲାଟା 4 ନମ୍ବର ପଏଣ୍ଟରେ ଲେଖିବା, ମିଡ଼ିଲ୍ ଲାମେଲାଟା ତିଆରି ହୁଏ ଯେତେବେଳେ ସେଲ୍ ଡିଭିଜନ୍ ହୁଏ, ସେଲ୍ ଡିଭିଜନ୍ କୋଷ ବିଭାଜନ ହୁଏ। କୋଷ ବିଭାଜନ ଯେତେବେଳେ ସାଇଟୋକାଇନେସିସ୍ ହୁଏ, ସାଇଟୋକାଇନେସିସ୍ ମାନେ ସେମାନଙ୍କର ସେଲ୍ ପ୍ଲେଟ୍ ଫର୍ମେସନ୍ ହେଇକି କେମିତି ଡିଭିଜନ୍ ହେବ। ତ ପ୍ରଥମେ ଯେଉଁ ୱାଲ୍ ତିଆରି ହେବ, ଦୁଇଟା ସେଲ୍ ଭିତରେ ଯେତେବେଳେ ସେଲ୍ ଡିଭିଜନ୍ ହେବ, ଫାଷ୍ଟ ୱାଲ୍ଟା ଯେଉଁ ତିଆରି ହେବ, ତ ଫାଷ୍ଟ ୱାଲ୍ଟା କିଏ ତିଆରି ହୁଏ ନା ମିଡ଼ିଲ୍ ଲାମେଲା ହିଁ ତିଆରି ହୁଏ। ଧର ଏଇ ସେଲ୍ଟା, ଏଇ ସେଲ୍ର ପ୍ରଥମେ କ'ଣ ହେଲା, ଡିଭିଜନ୍ ହେବ। ତ ଏଇ ସେଲ୍ ଡିଭିଜନ୍ ପାଇଁ ଏମାନଙ୍କର ପ୍ରଥମେ କ'ଣ ହେବ ନା ଗୋଟେ ଯେଉଁ ନ୍ୟୁକ୍ଲିୟସ୍ ଅଛି ସିଏ ଦୁଇଟା ନ୍ୟୁକ୍ଲିୟସ୍ ହେବ। ଯେଉଁ ଗୋଟେ ନ୍ୟୁକ୍ଲିୟସ୍ ଥିଲା ଦୁଇଟା ନ୍ୟୁକ୍ଲିୟସ୍ ହେବ। ତାପରେ ଏମାନଙ୍କର ସେଲ୍ ୱାଲ୍ ଫର୍ମେସନ୍ ହେବ। ତ ସେଲ୍ ୱାଲ୍ ଫର୍ମେସନ୍ ବେଳେ ଫାଷ୍ଟ ଫର୍ମେସନ୍ ହୁଏ କିଏ ନା ମିଡ଼ିଲ୍ ଲାମେଲା। ଏ ଯେଉଁ ସେଲ୍ ୱାଲ୍ ଫର୍ମେସନ୍ ହେବ ଦୁଇଟା ସେଲ୍ର ନ୍ୟୁକ୍ଲିୟସ୍ ଡିଭିଜନ୍ ପରେ ସେଲ୍ ୱାଲ୍ ଫର୍ମେସନ୍ ହେବ, ସେଇଟା ହେଉଛି କୁହାଯାଉଛି ସାଇଟୋକାଇନେସିସ୍। ସାଇଟୋକାଇନେସିସ୍ର ଫାଷ୍ଟ ଷ୍ଟେପ୍ ହେଉଛି ସେଠି ମିଡ଼ିଲ୍ ଲାମେଲା ଫର୍ମେସନ୍ ହୁଏ। ମିଡ଼ିଲ୍ ଲାମେଲା ଫର୍ମେସନ୍ ହେଇସାରିଲା ପରେ ଧୀରେ ଧୀରେ ତା'ର ପ୍ରାଇମେରୀ ୱାଲ୍, ତାପରେ ଯାଇକି ସେକେଣ୍ଡାରୀ ୱାଲ୍ ଫର୍ମେସନ୍ ହେବ। ତ ଡ୍ୟୁରିଂ ସାଇଟୋକାଇନେସିସ୍, ମାନେ ଏଇ ସେଲ୍ର ସାଇଟୋପ୍ଲାଜମଟା ଡିଭାଇଡ଼ ହେଲା। ନ୍ୟୁକ୍ଲିୟସ୍ ଡିଭିଜନକୁ କୁହାଯାଏ କାରିଓକାଇନେସିସ୍। ଆମେ ପଢ଼ିବା ହେଉଛି ସେଲ୍ ଡିଭିଜନ ବିଷୟରେ ଡିଟେଲରେ। ତ ସାଇଟୋକାଇନେସିସ୍, ଡ୍ୟୁରିଂ ସାଇଟୋକାଇନେସିସ୍, ଆମେ ସାଇଟୋକାଇନେସିସ୍ ବେଳେ middle lamella is formed first, middle lamella is formed first. ଏଇଟା ହେଉଛି ଚାରିଟା ପଏଣ୍ଟ ଆମେ ମିଡ଼ିଲ୍ ଲାମେଲା ଦେଖିଲେ। ଫାଷ୍ଟ ହେଉଛି ମିଡ଼ିଲ୍ ଲାମେଲା କ'ଣ ନା ଦୁଇଟା ଆଡ଼ଜାସେଣ୍ଟ ବା ପାଖାପାଖି ସେଲ୍ ଭିତରେ ଥିବା କମନ୍ ୱାଲ୍ଟାକୁ ଆମେ କହୁଛି ମିଡ଼ିଲ୍ ଲାମେଲା। ସେକେଣ୍ଡଟା ଆମେ କ'ଣ ଦେଖିଲେ ନା ମିଡ଼ିଲ୍ ଲାମେଲାଟା ଯେଉଁ ଅଛି ସିଏ ହେଉଛି, ମିଡ଼ିଲ୍ ଲାମେଲାଟା ଯେଉଁ ଅଛି ସିଏ ସର୍ଫେସ୍ ସେଲ୍ ମାନଙ୍କର ନାହିଁ। ଯେଉଁ ସର୍ଫେସ୍ ସେଲ୍ର ଆଉଟର ସାଇଡ଼୍ରେ ଆମେ ମିଡ଼ିଲ୍ ଲାମେଲା ପାଇବାନି, କାହିଁକିନା ତା ସରାଉଣ୍ଡିଂରେ ତା ଚାରିପାଖେ ଆଉ ସେଲ୍ ନାହିଁ। 3 ନମ୍ବର ପଏଣ୍ଟ ହେଉଛି ଏଇଟା କେଉଁଥିରେ ତିଆରି ନା କ୍ୟାଲସିୟମ୍ ଆଣ୍ଡ ମାଗ୍ନେସିୟମ୍ ପେକ୍ଟେଟ୍ରେ ତିଆରି। ତାପରେ ଆମେ ଦେଖିବା ହେଉଛି ମିଡ଼ିଲ୍ ଲାମେଲାଟା ଡ୍ୟୁରିଂ ସାଇଟୋକାଇନେସିସ୍, ସେଲ୍ ଡିଭିଜନ ବେଳେ, କୋଷ ବିଭାଜନ ବେଳେ ଆମେ କ'ଣ କରିବା ନା ସେ ମିଡ଼ିଲ୍ ଲାମେଲାଟା ହେଉଛି ଫାଷ୍ଟ ଫର୍ମେସନ୍ ହୁଏ ସେଲ୍ ୱାଲ୍ ଭିତରୁ। ଏଇ ତିନିଟା ସେଲ୍ ୱାଲ୍ ଭିତରୁ ମିଡ଼ିଲ୍ ଲାମେଲା, ଆଉ ସେକେଣ୍ଡାରୀ ୱାଲ୍ ଆଉ ପ୍ରାଇମେରୀ ୱାଲ୍ ଭିତରୁ ଫାଷ୍ଟ କିଏ ତିଆରି ହୁଏ ନା ମିଡ଼ିଲ୍ ଲାମେଲା ହିଁ ଫାଷ୍ଟ ତିଆରି ହୁଏ। ତାପରେ ଏଇଟା ଥିଲା ହେଉଛି କ'ଣ ନା ମିଡ଼ିଲ୍ ଲାମେଲା ବିଷୟରେ। ଆମେ ସେକେଣ୍ଡ କମ୍ପୋନେଣ୍ଟଟାକୁ ବର୍ତ୍ତମାନ ଆସିବା, ଯେ ହେଉଛି ପ୍ରାଇମେରୀ ୱାଲ୍। ପ୍ରାଇମେରୀ ୱାଲ୍ଟା ହେଉଛି main component of the cell wall। ଅଧିକା ଥାଏ ହେଉଛି ପ୍ରାଇମେରୀ ୱାଲ୍। ତ ଆମେ ନେକ୍ସଟରେ ଆସିବା ପ୍ରାଇମେରୀ ୱାଲ୍ ବିଷୟରେ। ଆମେ ପଢ଼ିବା ବର୍ତ୍ତମାନ କ'ଣ ନା ସେକେଣ୍ଡ ଯେଉଁ ଷ୍ଟ୍ରକ୍ଚରଟା ଥିଲା, ତା ନାଁ ହେଉଛି ପ୍ରାଇମେରୀ ୱାଲ୍। ପ୍ରାଇମେରୀ ୱାଲ୍ଟା ହେଉଛି main component of the cell wall। Cell ୱାଲ୍ର main component ଯଦି ଅଧିକା ଦେଖିବା କ'ଣ ଅଛି ନା ପ୍ରାଇମେରୀ ୱାଲ୍ଟା ହିଁ ଅଛି ଅଧିକା। ତ ଏଇ ପ୍ରାଇମେରୀ ୱାଲ୍କୁ ଦେଖିବାକୁ ଗଲେ ପ୍ରାଇମେରୀ ୱାଲ୍ଟା କେଉଁଠି ପ୍ରେଜେନ୍ସ ଅଛି, ତା ପୋଜିସନ୍ ଦେଖିବା। It is present, first ପଏଣ୍ଟଟା ୟା ଦେହରେ ଲେଖିବା, it is present inner to middle lamella। A middle lamella ତଳେ ଅଛି, ମିଡ଼ିଲ୍ ଲାମେଲା ତଳେ ଅଛି, ଫାଷ୍ଟ ଭିତର ଆଡ଼କୁ ଅଛି ମିଡ଼ିଲ୍ ଲାମେଲା। ତ ଏଇ ଯେଉଁ ପ୍ରାଇମେରୀ ସେଲ୍ ୱାଲ୍ଟା, କିଛି ସେଲ୍ ମାନଙ୍କର ସେକେଣ୍ଡାରୀ ସେଲ୍ ୱାଲ୍ ଏବସେଣ୍ଟ ଥାଏ। ସେ ସେଲ୍ ମାନଙ୍କର କେବଳ ପ୍ରାଇମେରୀ ୱାଲ୍ ଥାଏ, ସେକେଣ୍ଡାରୀ ୱାଲ୍ ଏବସେଣ୍ଟ ଥାଏ, କେବଳ ପ୍ରାଇମେରୀ ୱାଲ୍ ଥାଏ। ସେ ଯେଉଁ ପ୍ରାଇମେରୀ ୱାଲ୍ ଥାଏ କ'ଣ ଥାଏ ଦେଖିବା ହେଉଛି ସେକେଣ୍ଡ ପଏଣ୍ଟରେ ନା ସେଇ ସେଲ୍ ମାନଙ୍କର, ଯେଉଁ ସେଲ୍ ମାନଙ୍କର କେବଳ ପ୍ରାଇମେରୀ ୱାଲ୍ ଥାଏ, ସେମାନେ ୟଙ୍ଗ ସେଲ୍ ହୁଅନ୍ତି। ଗଛର ଟିପ୍ରେ ଦେଖାଯାଆନ୍ତି, ଫ୍ରୁଟ୍ର କଷି ଫ୍ରୁଟ୍ରେ ଦେଖାଯାଆନ୍ତି, ଲିଫ୍ର ସେଲ୍ରେ ଦେଖାଯାଆନ୍ତି। ସେଇମାନଙ୍କର totally secondary cell wall absent। ତ ସେଇମାନେ ହେଉଛନ୍ତି ୟଙ୍ଗ ସେଲ୍। ତ some plant cells contain only primary wall। ସେମାନଙ୍କର ସେକେଣ୍ଡାରୀ ୱାଲ୍ ଏବସେଣ୍ଟ ଥାଏ। ଏଠି ପ୍ରାଇମେରୀ ୱାଲ୍ ମାନେ ବୁଝୁଛନ୍ତି ଆମେ ହେଉଛି ମିଡ଼ିଲ୍ ଲାମେଲା ଅଛି, କିନ୍ତୁ ଏଠି କ'ଣ ନା ଏଠି ବୁଝିବା ହେଉଛି ସେକେଣ୍ଡାରୀ ୱାଲ୍ ଏବସେଣ୍ଟ। ଏଠି ସେକେଣ୍ଡାରୀ ୱାଲ୍ଟା କ'ଣ ଅଛି? ଏବସେଣ୍ଟ ଅଛି। ଏକ୍ଜାମ୍ପଲ୍ ନେବା ହେଉଛି ୟଙ୍ଗ ଲିଫ୍। ଏକ୍ଜାମ୍ପଲ୍ ଦେବା ହେଉଛି ୟଙ୍ଗ ସେଲ୍ ବା young leaf, tip of the stem। ଯେଉଁଠି ୟଙ୍ଗ ପାର୍ଟ ଅଛି ଗଛର, ସେ ଜାଗାରେ କେବଳ ପ୍ରାଇମେରୀ ୱାଲ୍ ଅଛି। ମେଚ୍ୟୁର୍ ସେଲ୍ ମାନଙ୍କରେ ଆମେ ସେକେଣ୍ଡାରୀ ସେଲ୍ ୱାଲ୍ ପାଇବା, ସେକେଣ୍ଡାରୀ ୱାଲ୍ ପାଇବା। ଏଇଟା ହେଲା ଦୁଇଟା ପଏଣ୍ଟ। ତାପରେ ଆମେ ଦେଖିବା ହେଉଛି ଯେଉଁ ପ୍ରାଇମେରୀ ୱାଲ୍ ଅଛି, ତାର ଦୁଇଟା କମ୍ପୋନେଣ୍ଟ ଅଛି। ଦେଖିବା ହେଉଛି ନେକ୍ସଟ ଦେଖିବା ହେଉଛି component of primary wall। ତ ଏଇ ପ୍ରାଇମେରୀ ୱାଲ୍କୁ ଆମେ ଦେଖିବା ଜୁମ୍ କରିକି। ଏଇଟା ଯଦି ପ୍ରାଇମେରୀ ୱାଲ୍, ଏଇ ପ୍ରାଇମେରୀ ୱାଲ୍ରେ ଦୁଇ ପ୍ରକାର କମ୍ପୋନେଣ୍ଟ ଅଛି। ଗୋଟେ ଲିକ୍ୱିଡ଼ ଟାଇପ୍ର ଜିନିଷ ଅଛି, ସେ ଲିକ୍ୱିଡ଼ ଟାଇପ୍ର ଜିନିଷଟାକୁ ଆମେ କହୁ ମେଟ୍ରିକ୍ସ। ସେ ଜିନିଷଟାକୁ ଆମେ କହୁ ମେଟ୍ରିକ୍ସ। ତା ଭିତରେ କ'ଣ ଅଛି ନା ଏଇଭଳିଆ ସୂତା ଭଳିଆ ଷ୍ଟ୍ରକ୍ଚର ଅଛି, ସରୁ ସୂତା ଭଳିଆ, ମାଇକ୍ରୋମିଟରର ସୂତା ଏଗୁଡ଼ା। ତ ଏଇ ସୂତା ଭଳିଆ ଷ୍ଟ୍ରକ୍ଚର ଅଛି, ଏମାନଙ୍କୁ କୁହାଯାଏ ମାଇକ୍ରୋ ଫାଇବ୍ରିଲ୍। ଫାଇବ୍ରିଲ୍ ମାନେ ଏଠି ହେଉଛି ଥ୍ରେଡ୍ ବା ସୂତା। ତ ଏଇ ଯେଉଁ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ଅଛି, ତାକୁ କୁହାଯାଏ ମାଇକ୍ରୋଫାଇବ୍ରିଲ୍। ଏମାନେ କେଉଁଥିରେ ତିଆରି ଦେଖିବା। ମେଟ୍ରିକ୍ସ କ'ଣ ଅଛି ନା ଯେଉଁ ଲିକ୍ୱିଡ଼ଟା ଅଛି ସେ ହେଉଛି ମେଟ୍ରିକ୍ସ। ତ ଲିକ୍ୱିଡ଼ ଅଛି, ଫ୍ଲୁଇଡ଼ଟା ଅଛି ମେଟ୍ରିକ୍ସ, ଆଉ ହେଉଛି ମାଇକ୍ରୋଫାଇବ୍ରିଲ୍ ଅଛି। ସେକେଣ୍ଡାରୀ ୱାଲ୍ର ଷ୍ଟ୍ରକ୍ଚର ଦେଖିବା, ଡିଟୋ ଏଇଭଳିଆ, କିନ୍ତୁ ସେକେଣ୍ଡାରୀ ୱାଲ୍ର ଟିକେ ଅଲଗା ସବଷ୍ଟାନ୍ସ ମିଶିକି ଥାଏ। ତ କିନ୍ତୁ ଏଇ ଯେଉଁ ପ୍ରାଇମେରୀ ୱାଲ୍ ଷ୍ଟ୍ରକ୍ଚର ଦେଖିବା, ଗୋଟେ ଲିକ୍ୱିଡ଼ଟା ଅଛି ଯେଉଁଟାକୁ ଆମେ କହୁଛୁ ହେଉଛି ମେଟ୍ରିକ୍ସ, ଆଉ ଗୋଟେ ହେଉଛି କ'ଣ ନା ସୂତା ଭଳିଆ ସ୍ମଲ୍ ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର ଅଛି।
ଥ୍ରେଡ୍ ଲାଇକ୍ ଷ୍ଟ୍ରକ୍ଚର୍ ଅଛି, ଯେଉଁଟାକୁ ଆମେ କହୁଛେ ମାଇକ୍ରୋ ଫାଇବ୍ରିଲ୍। ଏଇ ମାଇକ୍ରୋ ଫାଇବ୍ରିଲ୍ ବିଷୟରେ ଆମେ ଫାଷ୍ଟ ପଢ଼ିବା, ଦେନ୍ ପଢ଼ିବା କ'ଣ ନା ଏମାନଙ୍କର ଦେନ୍ ମ୍ୟାଟ୍ରିକ୍ସ ବିଷୟରେ ପଢ଼ିବା। ଦେଇକି ଆମେ ନେକ୍ସଟ କ୍ଲାସ୍କୁ ଆମେ କ'ଣ ପଢ଼ିବା ନା ପ୍ରାଇମେରୀ ୱାଲ୍ର ଯେଉଁ ଦୁଇଟା ପାର୍ଟ ରହିଲା, ମ୍ୟାଟ୍ରିକ୍ସ ଆଉ ମାଇକ୍ରୋ ଫାଇବ୍ରିଲ୍ ବିଷୟରେ। ତ ଆମେ ଏଇ ସେମ୍ ଟପିକ୍ରୁ ଷ୍ଟାର୍ଟ କରିବା ଯେ ସେକେଣ୍ଡାରୀ ୱାଲ୍ର, ଏ ଯେଉଁ ପ୍ରାଇମେରୀ ୱାଲ୍ର ଷ୍ଟ୍ରକ୍ଚର୍ ଆମେ ଦେଖୁଛେ, ସେଠି ଆମେ କ'ଣ ପଢ଼ିବା ନା ମ୍ୟାଟ୍ରିକ୍ସ ବିଷୟରେ ପଢ଼ିବା ଆଉ ମାଇକ୍ରୋ ଫାଇବ୍ରିଲ୍ ବିଷୟରେ ପଢ଼ିବା। ତ ନେକ୍ସଟ କ୍ଲାସ୍ର ହେଡ଼ିଂ ଦେବା ଆମେ କ'ଣ ନା ମାଇକ୍ରୋ ଫାଇବ୍ରିଲ୍ ବିଷୟରେ।